କଦଳୀମୁଣ୍ଡା ଗାଁର ପାନୀୟ ପ୍ରକଳ୍ପର କୂଅରେ ପଥର ବସାଉଥିବା ସମୟରେ ଜଣେ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ନମସ୍କାର, ଆଦର୍ଶ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଆସନ୍ତୁ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପାଟଣାଗଡ଼ ଥାନା ଘୁଞ୍ଚିପାଲି ପଞ୍ଚାୟତ କଦଳୀମୁଣ୍ଡା ଗାଁରେ ଏକ ଅଘଟଣ ଘଟି ଜଣେ କାର୍ଯ୍ୟରତ ଶ୍ରମିକଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ କଦଳୀମୁଣ୍ଡା ଗାଁରେ ଆଜି ପାନୀୟ ଜଳ ପ୍ରକଳ୍ପର କୂଅରେ ପଥର ବସାଉଥିବା ବେଳେ ଜଣେ ଶ୍ରମିକଙ୍କ ଉପରେ ସାଇଟ୍ରୁ ମାଟି ଅତଡ଼ା ଖସି ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତ ଶ୍ରମିକଙ୍କର ନାମ ହେଉଛି ହରି ସାହୁ, ବୟସ ମାତ୍ର 60 ବର୍ଷ ବୋଲି ଜଣାପଡ଼ିଛି। ଉକ୍ତ ପ୍ରକଳ୍ପ କାର୍ଯ୍ୟର କାମ କରୁଥିବା ଶ୍ରମିକମାନେ କଟକ ଜିଲ୍ଲା ଅଞ୍ଚଳର ବୋଲି ଜଣାପଡ଼ିଛି। ପାଟଣାଗଡ଼ରୁ ଲଳିତ ବାରିକଙ୍କ ରିପୋର୍ଟ, ଆଦର୍ଶ ନ୍ୟୁଜ୍।
କେବେ କେତେ ଦିନ ଆସନ୍ତି କାମ କରି ଆଉ ଘଟଣା କେମିତି କ'ଣ ହେଲା?
ଆମେ ଆସିଲୁ ଏଠି ଦେଢ଼ ମାସ ହେଲା। କାମ କଣ୍ଟ୍ରାକ୍ଟର ଡକେଇଥିଲେ, ସେ ହିଟାଚିରେ ଖୋଳିଦେଲେ, ଆମେ ପଥର ଯୋଡ଼େଇ କରୁଛୁ। ଆଉ ପଥର ଯୋଡ଼େଇ କରୁଛୁ, ସେ ମାଟି ଭୁଷୁଡ଼ି ଗଲା, ସେ ଲୋକ ମାଡ଼ି ବସିଲା ଆଉ ମାଟି।
ମାନେ ଆପଣ କେଉଁ ଜାଗାରୁ ଆସିଛନ୍ତି କି? କେଉଁ ଜାଗାରୁ ଆସିଛନ୍ତି ଆପଣ?
ନୟାଗଡ଼।
ନୟାଗଡ଼ରେ ରହିଛନ୍ତି।
ଆଜ୍ଞା।
ଟେଣ୍ଡର କିଏ କ'ଣ ପାଇଛନ୍ତି ଏ କାମର?
ଟେଣ୍ଡର ସେ ପାଟଣାଗଡ଼ର।
ପାଟଣାଗଡ଼ର।
ସୁଶାନ୍ତ ମେହେର ନା କ'ଣ ତାଙ୍କ ନାଁ, ଭଲ ଭାବେ ଜାଣିନି, ସୁଶାନ୍ତ ମେହେର ବୋଲି କହୁଛନ୍ତି।
ସେମିତି ହେଇଛି, ଠିକ୍ ଅଛି। ଆପଣ ଯେତେବେଳେ କୂଅଟା ବାନ୍ଧୁଥିଲେ, ସେତେବେଳେ ମାଟିଟା ଯେଉଁଟା ପଡ଼ିଗଲା, ସେ ବ୍ୟକ୍ତିଙ୍କର ତାଙ୍କ ନାଁଟା କ'ଣ?
ତାଙ୍କ ନାଁଟା ହରି ସାହୁ।
ହରି ସାହୁ। ଗୋଟେ ଗାଁରୁ ଆସିଛ?
ହଁ।
ଗୋଟେ ଗାଁରୁ ଏଠୁ କାମ କରି ଆସିଛ?
ହଁ, ଆସିଛୁ ଆଜ୍ଞା।
ଠିକ୍ ଅଛି।